ରାଜ୍ୟରେ କାୟା ବିସ୍ତାର କରୁଛି ବ୍ରାଉନ ସୁଗର କାରବାର। ବାଲେଶ୍ୱର, ଭଦ୍ରକ, କଟକ ଓ ଖୋର୍ଦ୍ଧାରେ ଚାଲିଛି ଖୁଲମ ଖୁଲା ଡ୍ରଗ୍ସ ବେପାର। ବାଂଲାଦେଶ ଓ ନେପାଳରୁ କୋଲକାତା ଦେଇ କେମିତି ଆସୁଛି ଧଳା ଜହର, ଓଟିଭିର ବିଶେଷ ରିପୋର୍ଟ। ପୁରୀ ବିକାଶର ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ମାଗିଲେ ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ପରବର୍ତ୍ତୀ ଶୁଣାଣି। ସେପଟେ ଶ୍ରୀମନ୍ଦିର ଚୌହଦି 75 ମିଟର ମାପି ହଳଦିଆ ଚିହ୍ନ ଦେଉଛି ପ୍ରଶାସନ। ଜୟପୁର ଶିଶୁ ସଦନରେ ଦଶମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ଅଭିଯୋଗ। ବେକରେ ବେଡସିଟ୍ ବାନ୍ଧି ଜୀବନ ନେଇଥିବା ସୂଚନା। କାରଣ ଅସ୍ପଷ୍ଟ। ଶିଶୁ ସୁରକ୍ଷା ଓ ଶିଶୁ ମଙ୍ଗଳ ଅଧିକାରୀଙ୍କ ଖୋଳତାଡ଼। 70 ବର୍ଷରେ ପାଦ ଦେଲେ ମୋଦି। ବିଭିନ୍ନ ସ୍ଥାନରେ ଜନ୍ମଦିନ ପାଳନର ବିଶେଷ ଆୟୋଜନ। ଗୁଜରାଟ ଯାଇ ସର୍ଦ୍ଦାର ସରୋବର ଡ୍ୟାମ୍ ଓ ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଏବଂ ଆଜି ବିଶ୍ୱକର୍ମାଙ୍କ ପୂଜା। ଦେବଶିଳ୍ପୀଙ୍କ ଆବାହନ ଲାଗି ପାରାଦୀପ, ଅନୁଗୁଳ ଓ ରାଉରକେଲାରେ ବ୍ୟାପକ ଆୟୋଜନ। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ସହର ବଜାର।